ରୀତା ସିଂ, ତୁମେ ଆମର କଥା ମାନି ନିଅ, ଆମକୁ ଆଉ ହଇରାଣ କର ନାହିଁ। ଯଦି କରିବ।
ଏଇଠି ପରିଚୟ ଦେବେ।
ମୋ ନାଁ ହେଉଛି ଓମ୍ ପ୍ରକାଶ ସାହୁ। ମୁଁ ଜଣେ ମେସ୍କୋ ଷ୍ଟିଲ ସ୍ଥାୟୀ କର୍ମଚାରୀ।
କଣ କହିବେ, କାହିଁକି ଆପଣମାନେ ଆଜି ରାଜରାସ୍ତାକୁ ଆସିଛନ୍ତି?
ଦୀର୍ଘ 3 ବର୍ଷ ହବ ମେସ୍କୋ କାରଖାନା ରାତି ଅଧିଆ ବନ୍ଦ କରି ଦିଆଯାଇଛି, ଯୋଉଠି ହଜାର ପରିବାର ସେଠି ପେଟ ପୋଷୁଥିଲେ। ତାଙ୍କ କିଛି ଲୋକ ଯୋଉ ଜାଗା ବାଡି ଘର ଦ୍ୱାର ଦେଇକି ସେ ବହୁତ ଆଶା କରିଥିଲେ ପ୍ଲାଣ୍ଟ ଚାଲିବ, କିନ୍ତୁ ସେମାନେ ଆଜି ରାଜରାସ୍ତାରେ।
କଣ ତୁମର ମୁଖ୍ୟ ସମସ୍ୟା କଣ ଅଛି?
ମୁଖ୍ୟ ସମସ୍ୟା ହଉଛି ସିଏ ବାରମ୍ବାର ଆମେ 10 ବର୍ଷ 12 ବର୍ଷ ଚାକିରି କରିବା ଭିତରେ 2 ବର୍ଷ ଚାଲିବ, 3 ବର୍ଷ ବନ୍ଦ, ବିଭିନ୍ନ କାରଣ। କେତେବେଳେ ଜିଏସଟି ପେମେଣ୍ଟ ହେଇନି ତ କେତେବେଳେ ମାଇନ୍ସ ଉପରେ ଫାଇନ, ତ ବିଭିନ୍ନ ସରକାରୀ ଅନିୟମିତତା ହେଇକି ସବୁ ପ୍ଲାଣ୍ଟ ବନ୍ଦ ହଉଛି। କେତେବେଳେ ମାଲିକର ମନ ଇଚ୍ଛା ଯେତେବେଳେ ଚାହିଁବ ବନ୍ଦ କରିବ। ଶ୍ରମିକ ମାନେ ଯାହା ହେଲା ତାର ପ୍ରତିଫଳନ ଶ୍ରମିକ ଆମ ମାନଙ୍କ ଉପରେ ପଡୁଛି।
ଏ ବାବଦରେ ଆପଣ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଛନ୍ତି?
ଆମେ ଆମର ବିଧାୟକ, ଏଡିଏମ୍ ଠୁ ଆରମ୍ଭ କରି ସମସ୍ତଙ୍କୁ ମୁହାଁମୁହିଁ ବତେଇଛୁ। ମୁଖ୍ୟମନ୍ତ୍ରୀ କି ଆମେ ପତ୍ର ଆକାରରେ ଦେଇଥିଲୁ। ଆମର ପତ୍ର, ଆମର ବାର୍ତ୍ତା ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିଛି କି ନାହିଁ, ଆମର ସେଥିପାଇଁ ଆମର ଡାଉଟ ଅଛି। ତେଣୁ ଆମେ ଆଜି ଆସିଯିବାର କାରଣ ହେଲା ଆମର ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ। ମୁଖ୍ୟମନ୍ତ୍ରୀ ଆମର ଦାୟିତ୍ୱ ନେଇଛନ୍ତି 4 କୋଟି ଓଡ଼ିଆଙ୍କର। ଆମେ ସେଇ 4 କୋଟି ଓଡ଼ିଆ ମଧ୍ୟରେ ଅଛୁ। ଆମେ ଆଜି ଆମର ଚାକିରି ହରେଇ ଆମର ପିଲାମାନେ ପାଠ ପଢିବାକୁ ପାଉନି, ଆମେ ଯୋଉ ଦୁର୍ଦ୍ଦଶାରେ ଅଛୁ, ଆମର ମୁଖ୍ୟମନ୍ତ୍ରୀ ଆମର ଦୁର୍ଦ୍ଦଶା ଜାଣିବେ। ଆମର ଭରସା ଅଛି, ଆମର ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମର ନ୍ୟାଯ୍ୟ ଦାବି ସହୃଦୟ ବିଚାର କରି ନିଶ୍ଚୟ ଏହା ଉପରେ କିଛି ପଦକ୍ଷେପ ନେବେ। ଏବଂ ତାଙ୍କର ବାପା ଯୋଉ ଷ୍ଟିଲ କାରଖାନାକୁ ସେ ଶୁଭ ଦେଇଥିଲେ ଏବଂ ତାକୁ ଚଲେଇବା ପାଇଁ ବହୁତ ପରିଶ୍ରମ କରିଥିଲେ, ସେ ନିଶ୍ଚିତ ତାହାର ମାନ ରକ୍ଷା କରି ନିଶ୍ଚିତ ସେ ପ୍ଲାଣ୍ଟକୁ ଚାଲୁ କରିବେ ବୋଲି ଆମର ଆଶା ଭରସା କରି ଆମେ ଆଜି ଧାଇ ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
କଣ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି ଯେତେ ଶୀଘ୍ର ସେ ଆମର ସେଇ କାରଖାନାକୁ ଚାଲୁ କରାଯାଉ। ଆମର 3 ବର୍ଷର ବନ୍ଦ ହେଇଛି ପଡିଛି, ଆମର ସେ ଦରମାକୁ ପ୍ରଦାନ କରାଯାଉ। ଦ୍ୱିତୀୟ ଇସ୍ପାତ କାରଖାନା ଆମେ ଭାବିଛୁ ତାକୁ ଶୀଘ୍ର ଇଣ୍ଟିଗ୍ରେଟେଡ କାରଖାନା କରାଯାଉ। ଆଉ ଆମର ଯୋଉ ଦୁଇ ସାଇଡର ଯୋଉ ଆମର ପିଏଫ ଇପିଏଫ ଡିପୋଜିଟ ହେଇନି, ତାକୁ ଶୀଘ୍ର ଡିପୋଜିଟ କରାଯାଇ ପ୍ଲାଣ୍ଟକୁ ଶୀଘ୍ର କାର୍ଯ୍ୟକ୍ରମ କରାଯାଉ, ଯାହା ଫଳରେ ହଜାର ପରିବାର ତାଙ୍କର ପେଟକୁ ଦାନା, ଦେହକୁ କନା ଖଣ୍ଡେ ପାଇବେ।
ଯଦି ରାଜ୍ୟ ସରକାର ଆପଣଙ୍କର ଏଇ ଦାବିକୁ ମାନି ନ ନିଅନ୍ତି, ତେବେ ଆଗାମୀ ଦିନରେ କଣ କରିବେ?
ଆମର ଭରସା ଅଛି ମୁଖ୍ୟମନ୍ତ୍ରୀ ଶୁଣିବେ। ଏ କଥା ମୁଖ୍ୟମନ୍ତ୍ରୀଙ୍କ କାନରେ ପହଞ୍ଚିନି, କିଛି ଦଲାଲ ତାକୁ ବାଟରେ ଅଟକାଇ ଦେଇଛନ୍ତି। କିନ୍ତୁ ଆମେ ଆଜି ବାହାରିକି ଆସିଛୁ, ମୁଖ୍ୟମନ୍ତ୍ରୀକି ଜଣେଇଛୁ। ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ କାନରେ ପକେଇ ମୁଖ୍ୟମନ୍ତ୍ରୀ ସହିପାରିବେନି। ସିଏ କାରଖାନା କରିବା ପାଇଁ ବାହାରେ ବୁଲିକି ଡାକିକି ଆଣୁଛନ୍ତି, ଆସ ଆମର ଏଠି କାରଖାନା କରିବ। ନିଶ୍ଚିତ ସେ ଶୁଣିବେ। ଯଦି ସିଏ ନ ଶୁଣିଲେ ଆମର ସପରିବାର ଏଠିକି ଆସିବୁ, ଏଇ ରାଜରାସ୍ତାରେ ବସିବୁ, ରାଜରାସ୍ତା ବନ୍ଦ କରିବୁ, ଦରକାର ପଡ଼ିଲେ ଏଠି ଆତ୍ମାହୁତି ଦେଇଦେବୁ। ଆମେ ଆଉ କେମିତି ବଞ୍ଚିବୁ? ଆମର ସବୁ ଭାଇ ଆସିବୁ, ଛୁଆ ପିଲା ଧରିକି ଆସିବୁ, ଏଇଠି ବସିବୁ, ଆତ୍ମାହୁତି କରିଦେବୁ।
ଧନ୍ୟବାଦ।